ଡାକ୍ତରଙ୍କ ଘରେ କଳାକନା ବୁଲାଇଲେ ଚାକରାଣୀ ଓ ତାଙ୍କର ପୁଅ। ଆଉ ଡାକ୍ତର ନଥିବା ବେଳେ 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଅନ୍ୟପଟେ କୌଣସି ବ୍ୟକ୍ତି ବିଷୟରେ କିଛି ନ ଜାଣି ତାଙ୍କୁ ଘର କାମରେ ନିୟୋଜିତ କରିବା ମହଙ୍ଗା ପଡ଼ିଲା ବୋଲି କହିଛନ୍ତି ଚୋରିର ଶିକାର ହୋଇଥିବା ଡାକ୍ତର। ତେବେ ପୋଲିସ ଏବେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ 32 ଲକ୍ଷ ଚୋରି ଟଙ୍କା ମଧ୍ୟ ଉଦ୍ଧାର କରିଛି। ଶଶିଭୂଷଣ ମେମୋରିଆଲ ହସ୍ପିଟାଲରେ ଡାକ୍ତର ଭାବେ କାର୍ଯ୍ୟ କରୁଥିବା ବିଭୂତିଭୂଷଣ ନାୟକ ଘରେ ଘର କାମ କରିବା ପାଇଁ ଦୁଇ ଜଣଙ୍କୁ ନିୟୋଜିତ କରିଥିଲେ। ଗତ 2 ମାସ ଧରି କାମ କରିବା ପରେ ଅକ୍ଷୟ ଏବଂ ପଦ୍ମାବତୀ ଡାକ୍ତରଙ୍କ ଘରେ କଳାକନା ବୁଲାଇବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ଯୋଜନା ଅନୁଯାୟୀ ଘରେ ଆଲମିରାରେ ଥିବା 40 ଲକ୍ଷ ଟଙ୍କାକୁ ଏମାନେ ଲୁଟ୍ କରିଥିଲେ। ତେବେ ଏତେ ବଡ଼ ଚୋରି ପରେ ଡାକ୍ତର ଦମ୍ପତି କଟକ ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘର କାମ କରୁଥିବା ଅକ୍ଷୟ ଏବଂ ତାଙ୍କ ମା ପଦ୍ମାବତୀକୁ ସନ୍ଦେହ ଘେରକୁ ନେଇଥିଲା। ପୋଲିସ ଘଟଣାର ତଦନ୍ତ କରିବା ସମୟରେ ସେଦିନର ଘଟଣାବଳୀ ସମ୍ପର୍କରେ ଅକ୍ଷୟ ଏବଂ ତାଙ୍କ ମାଙ୍କୁ ପଚାର ଉଚରା କରିବାରୁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ହିଁ ଜଣାପଡ଼ିଥିଲା କି ଆଲମିରାରେ ଥିବା ଲକ୍ଷାଧିକ ଟଙ୍କା ଏହି ଦୁଇ ଜଣ ହିଁ ଚୋରି କରିଛନ୍ତି। ତେବେ ଏହି ଟଙ୍କାରେ ସେମାନେ କିଛି ସୁନା ଗହଣା ମଧ୍ୟ କିଣି ସାରିଥିଲେ। ପରେ ପୋଲିସ ସେମାନଙ୍କଠାରୁ ଲୁଟ୍ ଟଙ୍କା ଉଦ୍ଧାର କରିବା ସହିତ ଲୁଟ୍ ଟଙ୍କାରେ କିଣିଥିବା ସୁନା ଗହଣା ମଧ୍ୟ ଜବତ କରିଛି।
ଆମର ପ୍ରାଇମେରୀ ସସ୍ପେକ୍ଟ ଥିଲା ଆମର ଅନ୍ୟ ମେଡ୍ ଆଉ ଡ୍ରାଇଭର। ଯେହେତୁ ସିସିଟିଭି କ୍ୟାମେରା ଫୁଟେଜ ସେଦିନ ଦେଖିଲା ସେଇମାନଙ୍କର ଘରକୁ ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଛି, ଆଉ କାହାର ନାହିଁ। ସେମାନଙ୍କୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କଲୁ, ପୋଲିସ ଇନଭେଷ୍ଟିଗେସନ କଲା।
ଆମେ ଇନଭେଷ୍ଟିଗେସନରେ ଜାଣିଲୁ ତାଙ୍କର ଯେ ମେଡ୍ ସର୍ଭେଣ୍ଟ ଥିଲା ପଦ୍ମା ପାତ୍ର ବୋଲି, ସେ କ୍ରାଇମ୍ କରିଛି। ସେ କନିଙ୍ଗଲି ଡାକ୍ତରବାବୁଙ୍କର ଯେଉଁ ବଞ୍ଚ ଅଫ୍ କି ଥିଲା, ଆଲମିରା ଚାବି, ଅନ୍ୟାନ୍ୟ ଚାବି, ତାକୁ ନିଜ ଅକ୍ତିଆରକୁ ନେଇଯାଇଛି। ପ୍ରାୟ 2 ମାସ ହେଲା ସେ ଆଟ୍ ଡିଫରେଣ୍ଟ ଇଣ୍ଟରଭାଲ୍ସରେ କରୁଛି ଚୋରି କରିବ। ତାର ପୁଅ ଗୋଟେ ରହୁଛି ବଙ୍ଗାଳୀ ସାହିରେ ଅକ୍ଷୟ ପାତ୍ର, ତାକୁ ଡାକିବ, ମଝିରେ ମଝିରେ କ୍ୟାସ୍ ହ୍ୟାଣ୍ଡ ଓଭର କରିବ। ଆଉ ଆମେ ଇନଭେଷ୍ଟିଗେସନରେ ପାଇକିରି ଆରାଉଣ୍ଡ 31,97,850 ଟଙ୍କା ରିକଭରି କରିଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ କି ଡାକ୍ତରଙ୍କ ଘରେ କଳାକନା ବୁଲାଇଛନ୍ତି ଚାକରାଣୀ ଓ ତାଙ୍କର ପୁଅ, ପାଖାପାଖି 40 ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି। କେମିତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଚାକରାଣୀ ଓ ତାଙ୍କ ପୁଅ? କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ଗତ 29 ଅଗଷ୍ଟରେ କଟକ ସଦର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ହୋଇଥିଲା କି ଡାକ୍ତର ବିଭୂତିଭୂଷଣ ନାୟକ ଘରୁ ପାଖାପାଖି 40 ଲକ୍ଷ ଟଙ୍କା ଲୁଟ୍ ହେଇଛି। ତେବେ ଲିଖିତ ଅଭିଯୋଗ ପରେ ପୋଲିସ ଏହି ଘଟଣା ତଦନ୍ତ ଆରମ୍ଭ କରିଥିଲା ଏବଂ ଡାକ୍ତରଙ୍କ ଘରେ ଯେଉଁ ସିସିଟିଭି ଫୁଟେଜ ଲାଗିଥିଲା ସେ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରିଥିଲା ଏବଂ ଯାଞ୍ଚରେ ପ୍ରଥମେ ଡାକ୍ତରଙ୍କ ଡ୍ରାଇଭର ଏବଂ ଆଉ ଜଣେ ଚାକରାଣୀଙ୍କୁ ସନ୍ଦେହରେ ଆଣିଥିଲା। ତେବେ ଯେହେତୁ ସିସିଟିଭି ଫୁଟେଜରେ ଯେଉଁ ରୁମ୍ରେ ଟଙ୍କା ରଖାଯାଇଥିଲା ସେଇ ରୁମ୍କୁ ଏମାନଙ୍କର ପ୍ରବେଶ ସ୍ପଷ୍ଟ ଭାବେ ଜଣାପଡୁଥିଲା, ତେଣୁ ପ୍ରଥମେ ତାଙ୍କୁ ସେ ଥାନାକୁ ଆଣି ପୋଲିସ ପଚରାଉଚରା କଲା। ତେବେ ସେମାନଙ୍କର ଏହି ଘଟଣା ସହିତ କୌଣସି ଲିଙ୍କ ନାହିଁ, ବରଂ ଏହା ପଛପଟେ ଯେଉଁ ଆଉ ଜଣେ ଚାକରାଣୀ ଥିଲେ ପଦ୍ମାବତୀ ଏବଂ ତାଙ୍କର ଯେ ପୁତ୍ର ଥିଲେ ସେମାନଙ୍କର ଏ ଘଟଣା ସହିତ ସମ୍ପୂର୍ଣ୍ଣ ରୂପେ ଲିଙ୍କ ରହିଛି। ତେବେ ପରବର୍ତ୍ତୀ ସମୟରେ ପୋଲିସ ଯାହାକୁ ସିସିଟିଭିରେ ଦେଖିଥିଲା ଘଟଣାରେ ସେମାନେ ସମ୍ପୃକ୍ତ ନ ରହି ଆଉ ଦୁଇ ଜଣଙ୍କ ସମ୍ପୃକ୍ତି, ଏ ବିଷୟରେ ପର୍ଦ୍ଦା କେମିତି ଉଠିଥିଲା ଆମେ କହି ରଖିବାକୁ ଚାହିଁବୁ। ଯେତେବେଳେ ପୋଲିସ ପ୍ରଥମେ ଦୁଇ ଜଣଙ୍କୁ ରଖି ପଚରାଉଚରା କଲା ଏବଂ ପରବର୍ତ୍ତୀ ସମୟରେ ଦେଖିଲା କି ପଦ୍ମାବତୀ ଓ ତାଙ୍କ ପୁତ୍ରଙ୍କ ମଧ୍ୟରେ ବାର୍ତ୍ତାଳାପ ଅନବରତ ଚାଲୁଛି, ତେବେ ଗୋଟିଏ ଘରେ ଯେହେତୁ ଦୁଇ ଜଣ କାମ କରୁଛନ୍ତି ତେବେ କଣ ପାଇଁ ଫୋନରେ ବାରମ୍ବାର ସେମାନେ କଥାବାର୍ତ୍ତା ହେଉଛନ୍ତି ଏବଂ କଣ କଥାବାର୍ତ୍ତା ହେଉଛନ୍ତି, ପୋଲିସ ମନରେ ଏହାକୁ ନେଇ ସନ୍ଦେହ ଆସିଥିଲା। ତେଣୁ ପୋଲିସ ଏମାନଙ୍କ ଫୋନ କଲ୍ ରେକର୍ଡକୁ ଯେତେବେଳେ ଯାଞ୍ଚ କରିଥିଲା ସେହି ସମୟରେ ହିଁ ଜଣାପଡ଼ିଥିଲା କି ଏମାନେ ଏଇ ଟଙ୍କା ଲୁଟ୍ ନେଇ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ଘରେ ସିସିଟିଭି ଫୁଟେଜ ଲାଗିଛି ବୋଲି ମଧ୍ୟ ସେମାନେ ଜାଣିଥିଲେ। ତେଣୁ ପୂର୍ବରୁ ଯେଉଁ ଚାକର ଚାକରାଣୀ କାମ କରୁଥିଲେ ସେମାନେ ଯେତେବେଳେ ସେଇ ରୁମକୁ ପ୍ରବେଶ କରିଛନ୍ତି ତାପରେ ହିଁ ଏମାନେ ସେଇ ରୁମରୁ ସେଇ ଟଙ୍କାକୁ ଚୋରି କରିଛନ୍ତି ଏବଂ ଯେଉଁ ଆଲମାରିରେ ଟଙ୍କା ଥିଲା ସେଇ ଆଲମାରିର ଚାବି ମଧ୍ୟ ଏମାନଙ୍କ ପାଖରେ ଥିଲା। ତେବେ ପୁରା ଘଟଣାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଏହାର ଗୋଟିଏ ଦିଗ ଦେଖିବା, ଯେହେତୁ ଡାକ୍ତର ଜଣକ ଅଭିଯୋଗ କରିଥିଲେ, ପୋଲିସ ଅଭିଯୋଗ ଅନୁଯାୟୀ ତଦନ୍ତ କଲା ଏବଂ ଯିଏ ଚୋରି କରିଥିଲେ ତାଙ୍କୁ ଏକ ପ୍ରକାର ଗିରଫ କରି ତାଙ୍କର ଯୋଉ ଲୁଟ୍ ସାମଗ୍ରୀ ଥିଲା ପାଖାପାଖି 40 ଲକ୍ଷ ଟଙ୍କା ଯୋଉ ଲୁଟ୍ ଥିଲେ ସେଠି ମଧ୍ୟରୁ ପୋଲିସକୁ 32 ଲକ୍ଷ ଟଙ୍କା ଯେଉଁମାନେ ଲୁଟେର ଥିଲେ ସେମାନଙ୍କଠୁ ମିଳିସାରିଛି ଏବଂ ଅନ୍ୟପଟେ ସେହି ଟଙ୍କାରେ କିଛି ସୁନା ଗହଣା ମଧ୍ୟ ସେମାନେ ଯେହେତୁ କିଣିଥିଲେ ପୋଲିସ ତାହା ମଧ୍ୟ ଉଦ୍ଧାର କରିଛି। ତେବେ ଘଟଣାର ଆଉ ଗୋଟେ ଦିଗ ହେଉଛି ସୌମ୍ୟା, କିଛି ଦିନ ପୂର୍ବରୁ ଏଇ କଟକ ଏବଂ ଭୁବନେଶ୍ୱରରେ ଏଭଳି ଘଟଣା ମଧ୍ୟ ଘଟିଛି, ଯେଉଁଠାରେ ଘରେ ଯୋଉ ଚାକର ଚାକରାଣୀ ମାନେ ରହୁଛନ୍ତି କିମ୍ବା ସୁରକ୍ଷାକର୍ମୀ ରହୁଛନ୍ତି ସେମାନେ ପରବର୍ତ୍ତୀ ସମୟରେ ଅର୍ଥ ଲୋଭରେ ପଡ଼ି ଘରର ମାଲିକଙ୍କୁ କ୍ଷତି ପହଞ୍ଚାଉଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି, ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଏହାପରେ କମିଶନରେଟ ପୋଲିସ ପକ୍ଷରୁ ଅନେକ ଥର ବୈଠକ ବସିଛି ଏବଂ ନିୟମ କରାଯାଇଛି ଘରେ ଯଦି ଆପଣ ଚାକର ଚାକରାଣୀ ରଖୁଛନ୍ତି।
ନିହାତି ରୂପେ ସୌମ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ଏଭଳି ଏକ ଖବର ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଡାକ୍ତରଙ୍କ ଘରୁ ପାଖାପାଖି 40 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଘରେ କାମ କରୁଥିବା ଚାକରାଣୀ ଏବଂ ତାଙ୍କର ପୁଅ। ତେବେ ଅନ୍ୟପଟେ ଡାକ୍ତର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ସେ ନ ଜାଣି ନ ଶୁଣି ଅବିଚାର କରି ଏଭଳି ଏକ ବ୍ୟକ୍ତିଙ୍କୁ କାମରେ ନିୟୋଜିତ କରିଥିଲେ, ଯାହା ତାଙ୍କୁ ମହଙ୍ଗା ପଡ଼ିଛି। ପ୍ରକୃତରେ ଯେତେବେଳେ ଘରେ କାମ କରିବା ପାଇଁ ଲୋକଙ୍କୁ ରଖାଯାଏ କିମ୍ବା ଚାକରଣ ଚାକରାଣୀକୁ ରଖାଯାଏ, ସେତେବେଳେ ସେମାନଙ୍କ ବିଷୟରେ ପୁରାପୁରି ତଥ୍ୟ ନେବା କେତେ ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ସୌମ୍ୟା, ଦେଖନ୍ତୁ, ଯାହା ଆପଣ ପ୍ରଶ୍ନ ଉଠାଇଛନ୍ତି ନିହାତି ରୂପେ ଏହି ତଥ୍ୟ ନେବା ନିହାତି ଜରୁରୀ। ଆମେ ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛୁ। ସେ ମଧ୍ୟ କହିଛନ୍ତି କି ଯେଉଁ ଚାକର ଚାକରାଣୀ ଏଇ ଚୋରି ଘଟଣାରେ ସମ୍ପୃକ୍ତ ଅଛନ୍ତି, ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କୁ ପାଖାପାଖି ସେମାନେ ତାଙ୍କ ଘରେ 2.5 ମାସ ହେଲା କାମ କରୁଛନ୍ତି ଏବଂ ଏଇମାନଙ୍କ ସହିତ ତାଙ୍କର ସମ୍ପର୍କ କିପରି ହେଲା, ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ଦ୍ୱାରା ସେମାନେ ଏମାନଙ୍କ ସହିତ ଚିହ୍ନା ପରିଚୟ ହୋଇଥିଲେ ଏବଂ ଏମାନଙ୍କର କୌଣସି ସଠିକ ବିବରଣୀ, ସେମାନଙ୍କର ଘର କୋଉଠି, ସେମାନଙ୍କ ପ୍ରକୃତ ନାଁ କ'ଣ, ସେମାନଙ୍କର କୌଣସି ପରିଚୟ ପତ୍ର ତାହା କିଛି ବି ପାଖରେ ରଖିନଥିଲେ କିମ୍ବା ସ୍ଥାନୀୟ ଥାନାରେ ମଧ୍ୟ ଏନେଇ କୌଣସି ତଥ୍ୟ ରଖିନଥିଲେ। ଏବଂ ଡାକ୍ତର ମଧ୍ୟ ନିଜେ ସ୍ୱୀକାର କରିଛନ୍ତି, ଯେହେତୁ ଯାହାକୁ ବି ଘରେ କାମ କରିବା ପାଇଁ ରଖାଯାଉଛି ତା ବିଷୟରେ ସବିଶେଷ ତଥ୍ୟ ରଖିବା ଦରକାର। କମିଶନର ପୋଲିସର ମଧ୍ୟ ଗାଇଡଲାଇନ ରହିଛି, ଆପଣ ନିଜେ ତଥ୍ୟ ରଖନ୍ତୁ କିମ୍ବା ସ୍ଥାନୀୟ ଥାନାରେ ମଧ୍ୟ ଏନେଇ ତଥ୍ୟ ରଖନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଏଭଳି ଅଘଟଣକୁ ରୋକାଯାଇପାରିବ। ତେବେ ଡାକ୍ତର ଜଣକ ଏସବୁକୁ ଅଣଦେଖା କରିବା ଦ୍ୱାରା ଆଜି ଯୋଉ ଫଳ ଭୋଗିବାକୁ ପଡୁଛି ସେଥିରୁ ସେ ଏକ ପ୍ରକାର ପଶ୍ଚାତାପ ମଧ୍ୟ କରିଛନ୍ତି ଏବଂ ଚିନ୍ତା କରିଛନ୍ତି ଆଗକୁ ଯଦି ବି କୌଣସି ଚାକର କିମ୍ବା ଚାକରାଣୀ ରଖୁଛନ୍ତି ତାଙ୍କ ବିଷୟରେ ସବିଶେଷ ତଥ୍ୟ ରଖିବେ। ଏବଂ ଗୋଟିଏ ସବୁଠାରୁ ବଡ଼ ଘଟଣା ହେଉଛି, ଡାକ୍ତରଙ୍କ ପାଖରେ ସେଇ ଦୁଇ ଜଣଙ୍କ ବିଷୟରେ ଯାହା ତଥ୍ୟ ରହିଛି, ସେମାନଙ୍କର ନାଁ, ସେମାନେ ଡାକ୍ତରଙ୍କୁ ଯାହା କହିଛନ୍ତି, ପୋଲିସ କିନ୍ତୁ ତଦନ୍ତ ସମୟରେ କହିଛି ଯେ ପଦ୍ମାବତୀ ବୋଲି ଯୋଉ ମହିଳା ଜଣ କହୁଛି ମୋ ନାଁ ପଦ୍ମାବତୀ, ତାର ପ୍ରକୃତ ନାମ ପଦ୍ମାବତୀ ନୁହଁ କିମ୍ବା ସେ ଘର ଆଡ୍ରେସ ଡାକ୍ତରଙ୍କୁ ଯାହା ଦେଇଛି ତାହା ମଧ୍ୟ ନୁହଁ। ତେଣୁ ଏଇଠି ଏକ ପ୍ରକାର ଅନୁମାନ କରାଯାଉଛି କି ଜଣେ ବରିଷ୍ଠ ଡାକ୍ତର, ଅଭିଜ୍ଞ ଡାକ୍ତର କିଭଳି ଭାବେ ତାଙ୍କ ଘରେ ଯୋଉମାନଙ୍କୁ କାମ କରିବା ପାଇଁ ରଖୁଛନ୍ତି ତାଙ୍କର ସଠିକ ବିବରଣୀ ପାଖରେ ରଖିନାହାନ୍ତି ଏବଂ 2.5 ମାସ ମଧ୍ୟରେ ସେ ତାଙ୍କୁ ଏତେ ବିଶ୍ୱାସ କରିଯାଇଥିଲେ ବି ତାପରେ ମଧ୍ୟ ସେମାନେ ଘରେ କଳାକନା ବୁଲାଇବାରେ ସକ୍ଷମ ହୋଇଛନ୍ତି। ତେଣୁ ଏଇ ଘଟଣା ଏକ ପ୍ରକାର ଅନ୍ୟମାନଙ୍କୁ ସନ୍ଦେଶ ଦେଉଛି କି ଆପଣମାନେ ଯଦି ଘରେ କୌଣସି କାମବାଲି ରଖୁଛନ୍ତି କିମ୍ବା କୌଣସି ଚାକର ଚାକରାଣୀ କିମ୍ବା ସର୍ଭାଣ୍ଟ ରଖୁଛନ୍ତି, ତେବେ ନିହାତି ରୂପେ ଆପଣ ସେମାନଙ୍କ ସବିଶେଷ ତଥ୍ୟ ରଖନ୍ତୁ। ଏବଂ ଯେହେତୁ ବାରମ୍ବାର ଏଭଳି ଘଟଣା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ସୌମ୍ୟ, ଯେତେବେଳେ ଘରେ କାମ କରିବା ପାଇଁ ଚାକର ଚାକରାଣୀକୁ ରଖାଯାଉଛି ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ରଖନ୍ତୁ। ପ୍ରଥମେ ଭାବେ ଏହା ଜାଣି ରଖିବା ଉଚିତ, ନହେଲେ ଏଭଳି ଘଟଣାର ପୁନରାବୃତ୍ତି ଆଉ ମଧ୍ୟ କେଉଁଠି ଘଟିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ଚୌଧୁରୀ, ଯାହାକି ସେ ଆଲୋଚନା କରୁଥିଲେ ଘରେ କଳାକନା ବୁଲାଇଛନ୍ତି ଚାକର ଏବଂ ତାଙ୍କର ଚାକରାଣୀ ଏବଂ ତାଙ୍କର ପୁଅ। ଯେଭଳି ଏକ ଖବର କଟକରେ ଚର୍ଚ୍ଚା ସୃଷ୍ଟି କରିଛି, ଡାକ୍ତରଙ୍କ ଘରୁ 40 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଏବଂ ବର୍ତ୍ତମାନ ଏମାନେ ପୋଲିସର ଜିମାରେ ଅଛନ୍ତି। ଆଗକୁ ଯଦି ଆପଣ କେବେ ଚାକର ଚାକରାଣୀ ରଖୁଛନ୍ତି ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତା ବାବଦରେ ସମସ୍ତ ତଥ୍ୟ ରଖନ୍ତୁ ଏବଂ ତଥ୍ୟ ରଖିବା ପରେ ହିଁ ଚାକର କିମ୍ବା ଚାକରାଣୀକୁ ଘରେ କାମ କରିବାରେ ନିୟୋଜିତ କରନ୍ତୁ।